କଣ ଖାଇଛ ଆଜି ସକାଳେ?
ଚୁଡ଼ା ଭାତ।
Audio Jungle.
ଆଉ ଟିକେ।
Audio Jungle.
ଆପଣ
ମୋ ନାଁ ଶ୍ରୀମତୀ ଅନୁପମା ବେହେରା।
ଅନୁପମ ବେହେରା।
କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
30 ବର୍ଷ।
କେତେ ପିଲା ରହୁଛନ୍ତି ଆଜ୍ଞା?
ଆଜ୍ଞା, ମୋର ପିଲା ଅଛନ୍ତି ଆଟେଣ୍ଡାନ୍ସ 40, ଆବସେଣ୍ଟ 12, ଆଉ 27 ପିଲାରୁ ଆଡ଼ଜଷ୍ଟ ହେଉଛନ୍ତି। ଆଉ 12 ସ୍କୁଲକୁ ଯାଇଛନ୍ତି, କିନ୍ତୁ ଆମର 6 ବର୍ଷ ପର୍ଯ୍ୟନ୍ତ ଛୁଆ ଖାତା ରହିବେ, ଜାଣିଛନ୍ତି ଆପଣ?
କାହିଁକି ଆବସେଣ୍ଟ 12 ହଉଛନ୍ତି ଟିକେ କହିବେ?
ଯେଉଁମାନେ ପ୍ରେଜେଣ୍ଟ ରହିବେ, ଯେଉଁମାନେ ଆବସେଣ୍ଟ ସେମାନେ ଆବସେଣ୍ଟ ରହିବେ। ସ୍କୁଲକୁ ଯେଉଁମାନେ ଯାଇଛନ୍ତି।
ଖାଦ୍ୟରେ ଦବାରେ ଅବହେଳିତ କରୁଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି ତାଙ୍କ ଗାର୍ଡିଆନ।
ଖାଦ୍ୟରେ ଏଇଟା ଆପଣ ଦେଖିଲେ ଆପଣ ତ ଖାଦ୍ୟ ଦେଖିଲେ, କେଉଁଟା ଅବହେଳିତ ହେଇଛି ମୋତେ କହୁନାହାନ୍ତି।
ପିଲା ମଧ୍ୟ କହୁଛନ୍ତି। ଖାଲି ଦଉଛନ୍ତି ଚୁଡ଼ା ଭାତ।
ଚୁଡ଼ା
ଛୁଆଙ୍କ ଦଉଛନ୍ତି, ଆଉ କିଛି ଦଉନାହାନ୍ତି।
ଧନ, କ'ଣ ଖାଇଲ ତମେ?
ନାଇଁ, ଆପଣ ପିଲା ଦେଖନ୍ତୁ, ଆପଣ କାହିଁକି ଖାଲି ଚୁଡ଼ା ଭାତ ଦଉଛନ୍ତି?
ସକାଳେ? ମତେ ରଖନ୍ତୁ ନା।
କଣ ପାଇଁ? କଣ ପାଇଁ ମ୍ୟାଡ଼ାମ ଚୁଡ଼ା ଭାତ ଦଉଛନ୍ତି? କାହିଁକି ଦଉନାହାନ୍ତି?
ଚୁଡ଼ା ଭାତ
ଆପଣ ଚୁଡ଼ା ଭାତ କାହିଁକି ଦଉଛନ୍ତି? କାହିଁକି ମ୍ୟାଡ଼ାମ ଚୁଡ଼ା ଭାତ ଦଉଛନ୍ତି, ଆଉ କିଛି ଦଉନାହାନ୍ତି ମ?
ଚୁଡ଼ା ବାଦାମ, ଛୁଆ କହୁଛନ୍ତି ଚୁଡ଼ା ବାଦାମ।
ଚୁଡ଼ା ଭାତ
କିଏ ଚୁଡ଼ା ଭାତ? ମୁଁ ସବୁ ଛୁଆ ଡାକେ, ଏଇଠିକି ଆସନ୍ତୁ।
ଆପଣ କାହିଁକି ଦଉନାହାନ୍ତି?
ନା, ଆପଣ ଏଇଠିକି ଆସନ୍ତୁ।
ନାଇଁ, ଯାହା ସୁବିଧା ଅଛି କାହିଁକି ଦଉନାହାନ୍ତି? କାହିଁକି ଦଉନାହାନ୍ତି?
ତମେ ସବୁ କଣ ଖାଉଛ?
ଆପଣ କାହିଁକି ଦଉନାହାନ୍ତି?
ଚୁଡ଼ା ବାଦାମ ସବୁ କୁହ, କଣ ଖାଉଛ?
ଆପଣ କାହିଁକି ଦଉନାହାନ୍ତି? ଆପଣ କାହିଁକି ପାଣି ଭଳିଆ ଡାଲି କଣ ପାଇଁ?
ବଡ଼ ପାଟିରେ କୁହ।
ଆପଣ ପାଣି ଭଳିଆ ଡାଲି କଣ ପାଇଁ?
ବଡ଼ ପାଟିରେ କୁହ।
ଆପଣ ପାଣି ଭଳିଆ ଡାଲି କଣ ପାଇଁ? କାହିଁକି ଠିକ ଖାଇବା ଦଉନାହାନ୍ତି? ପାଣି ଭଳିଆ ଡାଲି କଣ ପାଇଁ? ପାଣି ଭଳିଆ ଡାଲି କଣ ପାଇଁ ମ୍ୟାଡ଼ାମ? ଡାଲି ଠିକ ସେ କରୁନାହାନ୍ତି। ଡାଲି କାହିଁକି ପାଣି କରୁଛନ୍ତି? ଡାଲି କାହିଁକି ଏମିତି କରୁଛନ୍ତି? 12 ଜଣ ଛୁଆ କାହିଁ ଆସୁନାହାନ୍ତି କଣ ପାଇଁ? ଆପଣ ଯଦି ଠିକରେ ଖାଇବାକୁ ଦେବେ, ଛୁଆ ସବୁଦିନ ଆସିବେ। କାହିଁ 12 ଜଣ ଆବସେଣ୍ଟ ରହିବେ?
କି ସ୍କୁଲକୁ ଯାଇଛନ୍ତି, ତାଙ୍କ ବାପା ମାନେ
ଆଟେଣ୍ଡାନ୍ସ ନେଇ କଣ ଆପଣ ଘରେ ରଖୁଛନ୍ତି, ପକଉଛନ୍ତି ବୋଲି ଅଭିଯୋଗ ଆସୁଛି।
କୋଉଟା? କୋଉଟା?
ଏଇଟା ଗାର୍ଡିଆନ କହୁଥିଲେ।
ଆଉ ସେ ସମସ୍ତେ ନିଜେ କହୁଛନ୍ତି।
ନାଇଁ, ଆପଣ କଣ ଘରେ ନେଇକି ଆଟେଣ୍ଡାନ୍ସ ରଖୁଛନ୍ତି?
ଆପଣ କେତେବେଳେ ଆସୁଛନ୍ତି କ୍ଲାସକୁ କହିଲେ?
ଆପଣ ଠିକ ସେ ଆସୁନାହାନ୍ତି ବୋଲି ଅଭିଯୋଗ ହଉଛି।
ଆପଣ ଆଉ ଦିନେ ଆସନ୍ତୁ, ଦେଖିବେ ବସ।
ନା, ଆପଣ ଆଜି କୁହନ୍ତୁ।
ସର୍ବସମ୍ମୁଖ ଆଗରେ କହିବେ ନା ଆଉ ପର୍ସନାଲ କହିବେ?
ଆପଣ କୁହନ୍ତୁ। ଆପଣ କୁହନ୍ତୁ।